ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ହଠାତ୍ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଲୋକେ ନାହିଁ ନଥିବା ହଇରାଣ ହେଉଥିବା ଲକ୍ଷ୍ୟ କରାଯାଉଛି। କଣ୍ଟାବାଞ୍ଜି ସହରର ପୂର୍ବାହ୍ନ 11 ଘଣ୍ଟା ସମୟ ବେଳକୁ ରାସ୍ତାଘାଟ ଜନଶୂନ୍ୟ ହୋଇ ଖାଁ ଖାଁ ଲାଗୁଛି। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଜଳଛତ୍ର ପର୍ଯ୍ୟାପ୍ତ ହେଉନଥିବା ଅଭିଯୋଗ ହେଉଛି। ଏଣେ ପାନୀୟ ଜଳର ଘୋର ସଙ୍କଟ ଦେଖାଦେଉଥିବା ବେଳେ ପୂର୍ବ ବର୍ଷ ଭଳି ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୟାଙ୍କର ଯୋଗେ ଜଳକଷ୍ଟ ଅଞ୍ଚଳକୁ ପାଣି ଯୋଗାଇ ଦିଆଯାଉ ନାହିଁ। ଏହି ସଂକ୍ରାନ୍ତରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କହିଛନ୍ତି, ନିର୍ବାଚନ ଆଚରଣ ବିଧି ଲାଗୁ ହେବା ଯୋଗୁଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଯାଇ ପାରୁନାହିଁ।
ଆମର ପ୍ରତିବର୍ଷ 8ଟା ଟ୍ୟାଙ୍କର ଦ୍ୱାରା ପାଣି ସପ୍ଲାଏ କରାଯାଏ। ଏଇ ବର୍ଷ ସେଥିରୁ ଆମର 3ଟା ଗଭର୍ଣ୍ଣମେଣ୍ଟ ଗାଡ଼ି ଆଉ 5ଟା ଗାଡ଼ି ଆମେ ଟେଣ୍ଡରରେ ବାହାରୁ ଟେଣ୍ଡର କରିକି ନେଇକିରି ସପ୍ଲାଏ କରୁ ୱାର୍ଡ଼ମାନଙ୍କୁ ଏ ଖରାଦିନେ ଏ 3 ମାସ। ଏ ବର୍ଷ ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା, ଟେଣ୍ଡର ହେଇପାରିଲା ନାହିଁ, ସେଥିଲାଗି ଏଥର କୌଣସି ଗାଡ଼ି ଲାଗିନାହିଁ। ଖାଲି ଡିପାର୍ଟମେଣ୍ଟ ଗାଡ଼ି 3ଟା ଆମ ପାଖେ ଅଛି। ସେଟା ବର୍ତ୍ତମାନ ତ ଠିକ୍ ଅଛି, ଠିକ୍ ଠାକ୍ ଚାଲିଛି, କିନ୍ତୁ ମୋତେ ଲାଗୁଛି ଭବିଷ୍ୟତରେ ସର୍ଟେଜ୍ ହେଇପାରେ। ଆଉ ସେଟା ହେଲେ ଆମ ଉପର କର୍ତ୍ତୃପକ୍ଷକୁ ମୁଁ ଜଣାମି, ଆଉ ପବ୍ଲିକଙ୍କର ଯେହେତୁ ଅସୁବିଧା ନାଇଁ ହଉ, ସେଇଟା ଲାଗି ତ ଆମେ ସବୁବେଳେ ଚିନ୍ତିତ ଅଛୁ ଆଉ ଆଗକୁ ବି ଥିମୁ ବୋଲି ସେଇଟା ଭାବୁଛି ମୁଁ।
ସାର୍, ପାଣି ବିଭାଗ ବଲାଙ୍ଗୀର ଜିଲ୍ଲାକୁ ହାଇ ୱାଟର ଦିଆହେଇଛି, ସେଥିର୍ଲାଗି ଯଦି କିଛି ପ୍ରୋବ୍ଲେମ୍ ହେଲେ ଆପଣ ଟେଣ୍ଡର ନେଇ କରବା, ପାଣି ଫୁଲଫିଲ୍ ନେଇ ହେଇପାରିଲେ ଆପଣ ଅସୁବିଧା କେନ୍ତା ହଉଛି?
ନାଇଁ, ପାଣି ତ ବଲାଙ୍ଗୀର ଜିଲ୍ଲା ଆମର ସବୁବେଳେ ହାଇ ସେନ୍ସିଟିଭ୍ ରହୁଛି। ଆଉ ବର୍ତ୍ତମାନ ବି ଆମର ଗୋଟେ ବିଭିନ୍ନ ଜାଗାରେ ଟ୍ୟୁବୱେଲ୍ ମାନେ ବି ଫେଲ୍ ହେବାକୁ ଷ୍ଟାର୍ଟ ହେଲାନ, ଯେହେତୁ ୱାଟର ଲେଭେଲ୍ ଡାଉନ୍ ହେଇଛି ବୋଲି। ସେଇଲାଗି ଆମେ ସେଇ ଜିନିଷଟାକୁ ଟ୍ୟାଙ୍କର ଦ୍ୱାରା ହିଁ ପୁରା କରୁଛୁ ସବୁ ବର୍ଷ ଏ ଖରା 3 ମାସ। ଆଉ ବର୍ତ୍ତମାନ ତ ଟେଣ୍ଡର ନାହିଁ। ମୁଁ ମୋର ଯଦି ଦରକାର ପଡ଼ିଲା ମୁଁ ମୋର ଉଚ୍ଚ କର୍ତ୍ତୃପକ୍ଷକୁ ଜଣାମି, ଆଉ ସେଟା ସମାଧାନ କରିବା ଲାଗି ସେ ଚେଷ୍ଟା କରିବେ। ଆଉ
ସାର୍, ସ୍ପେଶାଲ ଟେଣ୍ଡର କରବା ଲାଗି କିଛି ପଦକ୍ଷେପ ଆଇଲା, ସେଇଟାର କିଛି ପ୍ରୋଭିଜନ ଅଛି କି?
ସ୍ପେଶାଲ ଟେଣ୍ଡର ତ ସେନ୍ସିଟିଭ ଏରିଆ ଲାଗି, ହାଇ ଆଲର୍ଟ ଲାଗି ସେଟା କଲେକ୍ଟର ହିଁ ପରମିସନ।
ତେଣୁ ଏଠାରେ ପ୍ରଶ୍ନ ଉଠେ, ଆଗକୁ ଥିବା ଗ୍ରୀଷ୍ମ ଋତୁ ଏବଂ ନିର୍ବାଚନ ଯୋଗୁଁ ଯଥେଷ୍ଟ ପୂର୍ବରୁ ଏଥିପାଇଁ ପଦକ୍ଷେପ ନିଆଗଲା ନାହିଁ କାହିଁକି? ଅନ୍ୟପକ୍ଷରେ ନିକଟ ଅତୀତରେ ଘଟିଥିବା କାଳବୈଶାଖୀ ଯୋଗୁଁ ତାପମାତ୍ରା କମିଯାଇଥିଲା, କିନ୍ତୁ 2-3 ଦିନ ହେଲା ତାପମାତ୍ରା ବଢ଼ିଯାଇ ଏବେ ପାରଦ 43 ଡିଗ୍ରୀରୁ ଉର୍ଦ୍ଧ୍ୱ ହେବା ଫଳରେ ଏଭଳି ଅନିୟମିତତା ଓ ଉତ୍ତାପ ବଢ଼ୁଥିବା ଯୋଗୁଁ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ଲକ୍ଷ୍ୟ କରାଯାଉଛି।
ଆଉ ଏଇ ବର୍ଷ ବୋଧେ ଟ୍ୟାଙ୍କର ବି ଆଉ ପଡ଼ାରେ ପାଣି ସପ୍ଲାଏ ଦେବାର ନାଇଁନ। ଆଉ ପାଣି ବି ବହୁତ କମ୍ ଟାଇମ୍ ଦଉଛନ୍ ଏମାନେ, ଅଧା ଘଣ୍ଟା ଖଣ୍ଡେ ଦଉଛନ୍ ପାଣି, ଯେନ୍ଟାକି ଘର ଲାଗି ସଫିସିଏଣ୍ଟ ନେଇ ପାରବାର୍। ସେ ତ ପମ୍ପୁ ତଲାବକେ ବି ଭାଙ୍ଗି ଦେଇଛନ୍ ଯେ ଲୋକମାନେ ଗାଧେଇ ନାଇଁ ପାରବାର୍। ଆଉ ଏତେ ଖରାରେ ଆଜ୍ଞା ଗାଈ ଗୋରୁ ବି ବହୁତ ହଇରାଣ ହଉଛନ୍, କେନେ ପାଣିର କିଛି ବ୍ୟବସ୍ଥା ନାଇଁ ଏନେ। ଆଉ
ପାଣି ଟ୍ୟାଙ୍କର ଲାଗି କହିଲେ ଆପଣ କାଣା ସୁବିଧା ଅଛି?
ପାଣି ଟ୍ୟାଙ୍କର ବୋଲୁଛନ୍, ପାଣି ଟ୍ୟାଙ୍କର ଏଥର ଆଲଟମେଣ୍ଟ ନାଇଁ ବୋଲୁଛନ୍, କାଣା ନିହାତି କଥା ମାନେ କହିକରି ସେମାନେ ଲୋକ ଡରେଇ ଦଉଛନ୍, ଭଗେଇ ଦଉଛନ୍। ଜଳଛତ୍ର ଆଜ୍ଞା ଏଇଥରେ ଜଳଛତ୍ର ବି ବହୁତ କମ୍ ବୋଧେ ଅଛେ, 3-4ଟା ଅଛେ ଖାଲି ହେଆଡ଼େ। ସେନେ ବି କେତେବେଳେ ଷ୍ଟାଫ୍ ରହୁଛନ୍, କେତେବେଳେ ପାଣି ନି ରହିବାର୍ ସେନେ, ସେ ଭିତରେ ବି ପାଣି କେନୁ ଆନବେ? ପାଣିର ସେମାନେ ବି ପାଣି ନି ମିଲବାର୍ ତ ଜଳଛତ୍ର କେନୁ ଆନବେ ପାଣି ସେମାନେ?
ତେଣେ ବନ୍ଧ ପୋଖରୀ ମୁଣ୍ଡକଟାରେ ପାଣି ଶୁଖିଯିବାରୁ ଗାଈଗୋରୁଙ୍କ ପାଇଁ ପିଇବା ପାଣିର ମଧ୍ୟ ଘୋର ସଙ୍କଟ ଦେଖାଦେଇଛି। ଏଥିରେ କୌଣସି ଶୀଘ୍ର ପ୍ରତିକାର ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପକ୍ଷରେ ସରକାରଙ୍କ ତରଫରୁ ଅଂଶୁଘାତକୁ ସତର୍କତା ସୂଚନା ଦିଆଯାଇ ସମସ୍ତ ସ୍କୁଲ କଲେଜ ଛୁଟି ଦିଆଯାଇଛି। ତତ୍ସଙ୍ଗେ ସଙ୍ଗେ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସକାଳୁଆ କରାଯାଇଛି। ଅନ୍ୟପକ୍ଷରେ ସ୍ଥାନୀୟ ହସ୍ପିଟାଲରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ରୋଗୀ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆମର କଣ୍ଟାବାଞ୍ଜି ମେଡ଼ିକାଲରେ ଲାଇଟ୍ର ସୁବିଧା ନିନ, ପଙ୍ଖା କେନ୍ଟା ଚଲବାର୍ ନାଇଁ। ତାପରେ ଆମର ମା'କେ ଇନହେଲର୍ ଦେବାର୍ ଥିଲା, କେନ୍ ସୁଇଚ୍ ବୋର୍ଡ଼ ବି ଚାଲବାର୍ ନାଇଁ। ଆମେ ଯଦି ପେସେଣ୍ଟକେ ଧରିକରି ଆମୁ, ନିଜେ ପେସେଣ୍ଟ ହେମୁ କି ମା'କେ ଠିକ୍ କର୍ମୁ ଆଜ୍ଞା? 3 ଦିନ ହେଲାନ ଆମେ ହଇରାଣ ହେଉଛୁ କଣ୍ଟାବାଞ୍ଜି ମେଡ଼ିକାଲରେ ଆସିକରି। ପାଣିର ସୁବିଧା ନାଇଁ, ଥଣ୍ଡା ପାଣି ଚଲବାର୍ ନାଇଁ, ସଫାଇ ରହିବାର୍ ନାଇଁ। ଏଥିର୍ଲାଗି ଆମର୍ ମା'କେ ଆମେ ଫେର୍ ନେଇକରି ଯାଉଛୁ, ଘରୁ ରଖୁଛୁ, ଫେର୍ ରେଷ୍ଟ କରିକି ଫେର୍ ଆଣୁଛୁ ଆଜ୍ଞା, ଚେକ୍ କରୁଛୁ।
କଣ୍ଟାବାଞ୍ଜି NAC ତରଫରୁ ଗ୍ରୀଷ୍ମ ଋତୁ ପାଇଁ ଆମେ ପ୍ରତି ୱାର୍ଡ଼ରେ ଆବଶ୍ୟକ ସ୍ଥଳମାନଙ୍କରେ ଜଳଛତ୍ର ଆମେ ତିଆରି କରିଛୁ। ଜଳଛତ୍ର ତରଫରୁ ସର୍ବସାଧାରଣଙ୍କୁ ଜଳଦାନ କରାଯାଉଛି। ତତ୍ ସଙ୍ଗେ ସଙ୍ଗେ ଆବଶ୍ୟକ ୱାର୍ଡ଼ମାନଙ୍କରେ, ଯେମିତି 11 ନମ୍ବର ୱାର୍ଡ଼, 12 ନମ୍ବର ୱାର୍ଡ଼ ଆଉ ଅନ୍ୟ ସ୍ଥାନମାନଙ୍କରେ ଯେଉଁଠି ଜଳର ଅଭାବ ଅସୁବିଧା ଅଛି, ସେ ଜାଗାରେ NAC ତରଫରୁ ଆମେ ୱାଟର ଟ୍ୟାଙ୍କରରେ ପାଣି ଲୋକଙ୍କୁ ଦେଉଛୁ। ଯେଉଁ ଜାଗାରେ ଜଳଛତ୍ରର ଆବଶ୍ୟକତା ଅଛି, ଆମେ ଅତି ଶୀଘ୍ର ସେ ଜାଗାରେ ଜଳଛତ୍ର ଦେଇଦେବୁ।
ଯେଉଁ ଜାଗାରେ ଜଳଛତ୍ର ଦିଆହେଉଥିଲା, ସେ ଜାଗାର ବର୍ତ୍ତମାନ ଅସୁବିଧା ଥିଲା, ସେ ଅସୁବିଧା ଆମେ ଦୂର କରିଦେଇଛୁ। ଅତି ଶୀଘ୍ର ଜଳଛତ୍ର ସେ ଜାଗାରେ ଖୋଲିଦେବୁ। ଡେଲି ମାର୍କେଟ, ୱିକଲି ମାର୍କେଟ ଜଳଛତ୍ର ଖୋଲି।